ମୁଁ କହିବି ମୋ ମତର, ମୁଁ ଜଣେ ସାଧାରଣ ଭୋଟର, ମୋ ମତର ସିଏ ଯେଉଁ କହୁଛନ୍ତି 5 ବର୍ଷ ଆଉ ଥରେ ନେବା ପାଇଁ, କିନ୍ତୁ ସେଇଟା ଭୁଲ ସିଏ କରୁଛନ୍ତି। କାରଣ ଓଡ଼ିଶାର ଏତେ ସମ୍ପଦ ଥାଇକି ଓଡ଼ିଶା ଆଜି ଦରିଦ୍ର। ଏକ ଦ୍ୱିତୀୟତଃ ଯେଉଁ ଶାସନ ଗାଦି ସେ ଯାହାକୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁ 5T ଅଧ୍ୟକ୍ଷ କରିଛନ୍ତି ଭି.କେ. ପାଣ୍ଡିଆନକୁ, ଯେଉଁ ତାଙ୍କ ହାତରେ ଶାସନ ଗାଦିଟାକୁ ଦେବା ପାଇଁ ଚାହୁଁଛନ୍ତି, ସିଏ ବର୍ତ୍ତମାନ ସେମାନେ ବାହାର ରାଜ୍ୟର ଲୋକ, ସିଏ ବାହାର ରାଜ୍ୟର ଲୋକ ଆସିକି ଏଠି ଶାସନ କରିବାକୁ ସେ ବସିଛନ୍ତି। କିନ୍ତୁ ହୁଏତ ଦୀର୍ଘ 25 ବର୍ଷ ଭିତରେ ସିଏ କାହାରିକି ଗୋଟେ ନିଜର କରିପାରିଲେନି ବା କାହା ପ୍ରତି ତାଙ୍କର ନିଜର ଗୋଟେ ବିଶ୍ୱାସ ହେଲାନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ, ବର୍ତ୍ତମାନ ତ ମୁଁ ଅଛି ବେଙ୍ଗଲୋରରେ। ତ ଆମର ଭାଇ ଜଣେ ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ କେମିତି କ'ଣ ରାଜନୀତିର ହାୱା ତ ଆପଣମାନେ ଜାଣିଥିବେ ଯାହା ବି ହେଲେ। ତ ରାଜନୀତିର କ'ଣ ପରିସ୍ଥିତି, କ'ଣ କିଛି ଆମ ଭାଇ କିଛି ରାଜନୀତି କରନ୍ତି, ତ ତାଙ୍କୁ ଟିକେ କିଛି ପଚାରିକି ବୁଝିବା ସେ କ'ଣ ସେ ବିଷୟରେ କହୁଛନ୍ତି ରାଜନୀତି ବିଷୟରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଆମ ଭାଇଙ୍କୁ ଟିକେ ପଚାରିକି ବୁଝିବା। ସବୁ ଚାଲିଛି ଓଡ଼ିଶାର, ତ ଓଡ଼ିଶାର ଯେଉଁ ଇଲେକ୍ସନ୍ ବର୍ତ୍ତମାନ କିଏ ଜିତିବ କିଏ ହାରିବ, ଆଉ ତାପରେ ଓଡ଼ିଶାର ବର୍ତ୍ତମାନ ସ୍ଥିତି କିଭଳିଆ?
ରାଜନୀତି ତ ବର୍ତ୍ତମାନ ଉଭୟ ଦଳ, ମାନେ ଉଭୟ ତ ନୁହେଁ, ତିନି ପକ୍ଷ ଦଳ ବର୍ତ୍ତମାନ ରାଜନୀତିର ବେଶ ସରଗରମ ଭାବରେ ଚଲେଇଛନ୍ତି।
ତ ବର୍ତ୍ତମାନ ଯାହା ଜଣାପଡ଼ୁଛି ପୁଣି ଥରେ ଆମର ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ। ତ ଯେତେ ଦିନ ହେଲା ରହିଲେଣି ସିଏ କ'ଣ କିଛି କରିଛନ୍ତି, ସେଥିରେ ଆପଣ କେତେ ଖୁସି?
ନା, ଖୁସି ତ ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି ଏଇଥିପାଇଁ, ଛତା, ଚାଉଳ, ଜୁତା, କମଳ, ଏଇଥିପାଇଁ ଖୁସି ଅଛନ୍ତି। ନହେଲେ ଖୁସି ଆଉ କିଛି ନାହିଁ ଯେ 25 ବର୍ଷ ଭିତରେ ସେ ଯଦି ଚାହିଁଥାନ୍ତେ 25ଟା କି 50ଟା କାରଖାନା ବି ବସାଇ ପାରିଥାନ୍ତେ।
କିଛି ନାହିଁ।
ଅତି କମ୍ରେ ତ 5ଟା କାରଖାନା ସେ ବସାଇ ପାରିଥାନ୍ତେ, ଯାହାଫଳରେ କି 5ଟା କାରଖାନାର 2.5 ଲକ୍ଷ ଲୋକ ନିଯୁକ୍ତି ହେଇପାରିଥାନ୍ତେ। ତେଣୁ ଏଇଟା ହେଉଛି ଗୋଟେ ବଡ଼ କଥା ହେଇଥାନ୍ତା। ତେଣୁ ହଁ, ପ୍ରତ୍ୟେକ ସମୟର ସିଏ ସବୁବେଳେ ଲୋକମାନଙ୍କୁ ପଚାରିଥାନ୍ତି ଯେ ଆପଣମାନେ ଖୁସି ତ? ତେଣୁ ଖୁସିର ମାନେ ହେଉଛି ଏଇଆ ଯେ ପ୍ରତ୍ୟେକ ଥର ଯେତେବେଳେ ନିର୍ବାଚନ ଆସେ ସିଏ ତାଙ୍କର ଗୋଟିଏ କଥା ପ୍ରଚାର କରନ୍ତି ଯେ ଏ ଜାଗାର ଏଇଆ ହେଇଗଲା, ସେ ଜାଗାର ପାଣି ପମ୍ପ ହେଇଗଲା, ସେ ଜାଗାର ମୁଁ ଚାଉଳ ଟଙ୍କାଟରେ ଦେଇଦେଉଛି, ସେ ଜାଗାର ଯେ କୃଷକମାନଙ୍କୁ ମୁଁ କରିଦେଇଛି, ଜଳନିଧି ଯୋଜନା କରିଦେଇଛି, PM କିଷାନ ଭତ୍ତା ତାକୁ ଦେଇଦେଇଛି, ଭତ୍ତା ଦେଇଦେଇଛି, ବାର୍ଦ୍ଧକ୍ୟ ବିଧବା ଭତ୍ତା ମୁଁ ଦେଇଦେଇଛି, ତେଣୁ ୟା ଫଳରେ ଲୋକମାନେ ମୋତେ ଭୋଟ ଦେବେ। କିନ୍ତୁ ତାର ପ୍ରକୃତର ଅର୍ଥ ନବୀନ ବାବୁ ବୁଝିପାରନ୍ତିନି ଯେ କ'ଣ ପାଇଁ ଲୋକମାନେ ଖୁସି ଅଛନ୍ତି। ଯେ କଥା ହେଉଛି ଭତ୍ତା, କମଳ, ଛତା, ଜୁତା ପାଇଁ ଲୋକମାନେ ଖୁସି ହୁଅନ୍ତି। ୟା ବ୍ୟତୀତ ଆଉ କିଛି ସାଧାରଣ ଲୋକ ନା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, ଯେହେତୁ ଗାଉଁଲି ପରିବେଶରେ ସେମାନଙ୍କର ଶିକ୍ଷା ଦୀକ୍ଷା, ତେଣୁ ସେମାନେ ଗୋଟେ ଆଗକୁ କେମିତି ଜିନିଷଟା ବଢ଼ିବ।
ଓଡ଼ିଶାରେ କୌଣସି ଉନ୍ନତି ହେଇନାହିଁ।
ଓଡ଼ିଶାର କୌଣସି ଉନ୍ନତି ହେଇନି।
ଓଡ଼ିଶାରେ ରହିକି କିଛି ରୋଜଗାର କରିପାରିବେ
ସେ କଥା ନାହିଁ। ସେ ଓଡ଼ିଶାର ଲୋକମାନେ ରହିକି କିଛି ଉନ୍ନତି କରିବେ ବା ଆଗକୁ ଆଗକୁ ଯିବେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସବୁବେଳେ ପଛରେ ପଡ଼ିଛି। ତେଣୁ ଏଇଥିପାଇଁ ଓଡ଼ିଶା ସବୁବେଳେ ପଛର।
ଯାହାଫଳରେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର।
ଦାଦନ ଖଟିବା ପାଇଁ ଅନ୍ୟାନ୍ୟ ରାଜ୍ୟକୁ, ଆନ୍ଧ୍ର କୁହ, ଗୁଜୁରାଟ କୁହ, ସୁରାଟ କୁହ, ତାମିଲନାଡ଼ୁ କୁହ, ଆଉ ବେଙ୍ଗଲୋର କୁହ, ମହାରାଷ୍ଟ୍ର କୁହ, ଅନ୍ୟାନ୍ୟ ରାଜ୍ୟକୁ ଅନ୍ୟ ରାଜ୍ୟ ତୁଳନାରେ ଦେଖିବାକୁ ଗଲେ ଇଏ ରାଜ୍ୟର ଲୋକ, ଓଡ଼ିଶା ରାଜ୍ୟର ଲୋକ ବିଶେଷ ଭାବରେ 70% ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଅନ୍ୟ ରାଜ୍ୟର ଯେଉଁ ପିଲାମାନେ ରହିଲେ ବା ଲୋକମାନେ ରହିଲେ ବା ନିଯୁକ୍ତି କ୍ଷେତ୍ର ଅଛି, ତେଣୁ ସେଇ ରାଜ୍ୟର ଲୋକ ବା ସେଇ ରାଜ୍ୟର ପିଲାମାନେ ସେଇଠି ହିଁ ପୋଷ୍ଟିଂ ହେଉଛନ୍ତି ବା ସେଇଠି ସେମାନେ କାମ ପାଉଛନ୍ତି, ସେଇଠି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସେ ତୁଳନାରେ ଓଡ଼ିଶା 50%, 70% ପଛରେ ରହିଛି। ତେଣୁ ସେଇଥିପାଇଁ କିଛି ଉନ୍ନତି ନାହିଁ।
ତ ଓଡ଼ିଶାର ଲୋକମାନେ 25 ବର୍ଷ ଶାସନ ଭିତରେ ଆଜି ପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି।
କିଛି କରିପାରିନାହାନ୍ତି। ଯାହା କରିଛନ୍ତି କେନ୍ଦ୍ର ଯୋଜନାର ସେ ଜିନିଷକୁ ଆଣିକି ଯେ ମୁଁ ଦେଉଛି, ନବୀନ ବାବୁ କୁହନ୍ତି ମୁଁ ଦେଉଛି, ଇଏ ଯୋଜନା ମୋର। ସେ ସବୁବେଳେ ଗୋଟେ ଯୋଜନାକୁ ହାଇଜାକ୍ କରିକି ଏଇଭଳିଆ ଲୋକଙ୍କ ପାଖରେ ପହଞ୍ଚାନ୍ତି, ଯାହାଫଳରେ କି ସାଧାରଣ ଲୋକ କିଛି ବୁଝନ୍ତିନି ଯେ ନବୀନ ବାବୁ କରିଛନ୍ତି।
ତ ପୁଣି ଏଥର ନବୀନ ବାବୁ ଆସିବେ ନା ନାହିଁ, କ'ଣ ଗୋଟେ ବିଶ୍ୱାସ ଅଛି?
ଏଥର ତ ବିଶ୍ୱାସ ଆସୁନି। ଫେର ବି ରାଜନୈତିକ କଥା, ରାତାରାତି ସେମାନେ କିଛି ପଇସା ଦେଇଦେବେ। ସାଧାରଣ ଲୋକ, ଖଟିଖିଆ ଲୋକ, ଯେଉଁମାନଙ୍କର କିଛି ସ୍ଥିତି ନାହିଁ, ଭୋଟ ଖଣ୍ଡର ମୂଲ୍ୟ ବି ସେମାନେ ବୁଝନ୍ତିନି।
ହୁଏତ ସେମାନେ ଦେଇପାରନ୍ତି, ପଇସା ଦେଇଦେବେ ରାତାରାତି। ଯେତେବେଳେ କଲେଜ ପିଲାମାନଙ୍କୁ ଚିକେନ୍ ଭାତ ଆଉ ଫ୍ରିର ଯିବା ଆସିବା ପାଇଁ, ଗୀତ ନାଚ କରିବା ପାଇଁ ସେମାନଙ୍କୁ ଯେଉଁ ପ୍ରତ୍ୟେକ ସ୍କୁଲ ହେଉ କଲେଜ ହେଉ ସେମାନଙ୍କୁ ୟୁନିଫର୍ମ ଦିଆହେଉଛି, ଗାଡ଼ି ଭଡ଼ା ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି। ତେଣୁ ବିଭିନ୍ନ ପ୍ରକାର ସବୁ ଭୋଟ ନେବା ପାଇଁ ଏମିତି ବିଭିନ୍ନ ପ୍ରକାର ସବୁ କରାଯାଉଛି, ମାନେ ଉତ୍କୋଚ ଦିଆହେଉଛି। ଆଉ ସାଧାରଣ ଲୋକ ଯେତେବେଳେ ସେ କଥାକୁ ନ ବୁଝିପାରନ୍ତି, ତେଣୁ ହୁଏତ ସେ ପଇସା ଲୋଭରେ ବି ତାଙ୍କୁ ଦେଇପାରନ୍ତି।
ୟୁଜୁଆଲି ଓଡ଼ିଶା ଆଜି ବହୁତ ପଛରେ ଅଛି।
ଓଡ଼ିଶା ଆଜି ବହୁତ ପଛରେ ଅଛି,
25 ବର୍ଷ ଶାସନ କଲା ପରେ ବି ପଛରେ ଅଛି ଓଡ଼ିଶା। ସେ କଥା କିଛି ତାଙ୍କର ଚିନ୍ତାଧାରା ଆସୁନାହିଁ ନା କ'ଣ?
ଚିନ୍ତାଧାରା ଆସୁନାହିଁ। ତେଣୁ ଆମେ ଯଦି ସେଇ 25 ବର୍ଷ ତୁଳନାରେ ଅନ୍ୟାନ୍ୟ ରାଜ୍ୟକୁ ଯିବା, ଅନ୍ୟାନ୍ୟ ରାଜ୍ୟର ଆମେ ମ୍ୟାପ୍ ଦେଖିବା ବା ତାଙ୍କର ଶିକ୍ଷାଗତ ହେଉ ବା ତାଙ୍କର ଆର୍ଥିକ ହେଉ ବା କୃଷି କ୍ଷେତ୍ରରେ ହେଉ, ଗମନାଗମନ ହେଉ ଆଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ, ସେ ତୁଳନାର ମ୍ୟାପ୍ ଆମର ବହୁତ ପଛକୁ ଆସିବ। କିନ୍ତୁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛକୁ ଆସିବ। ତାପରେ ବି ନବୀନ ବାବୁ କୁହନ୍ତି ମୁଁ ଓଡ଼ିଶା ବହୁତ ଆଗରେ ଅଛି। ତେଣୁ ସେସବୁ କଥା କିଛି ବୁଝିପାରନ୍ତିନି, ନବୀନ ବାବୁଙ୍କୁ କିଛି ଏ ବାବଦରେ ଜଣାଯାଏ ନାହିଁ। ତେଣୁ ଯାହା କରନ୍ତି ଯେଉଁ ତାଙ୍କର ଅଛନ୍ତି ଅନୁଗାମୀ ବା ତାଙ୍କୁ ନେଇକି ଚଲେଇଲା ଭଳିଆ ଯେଉଁ ଲୋକ ଅଛନ୍ତି, ସେଇମାନେ ଯାହା କୁହନ୍ତି ନବୀନ ବାବୁଙ୍କର ସେଇଆ। ତେଣୁ ନବୀନ ବାବୁ କିଛି ବୁଝନ୍ତିନି କି ବୁଝିପାରନ୍ତିନି।
ତାମାନେ ସେ 25 ବର୍ଷ ଶାସନ କଲା ପରେ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି, ପୁଣି ଆହୁରି 5 ବର୍ଷ ସେ ଚାହୁଁଛନ୍ତି ଲୋକମାନଙ୍କ ପାଖରୁ।
ଆହୁରି 5 ବର୍ଷ ଚାହୁଁଛନ୍ତି, ଆହୁରି ଯେଉଁ 5 ବର୍ଷ ଚାହୁଁଛନ୍ତି ସେଇଟା ହେଉଛି ତାଙ୍କ ପାଇଁ। ମୁଁ କହିବି ମୋ ମତର, ମୁଁ ଜଣେ ସାଧାରଣ ଭୋଟର, ମୋ ମତର ସିଏ ଯେଉଁ କହୁଛନ୍ତି 5 ବର୍ଷ ଆଉ ଥରେ ନେବା ପାଇଁ, କିନ୍ତୁ ସେଇଟା ଭୁଲ ସିଏ କରୁଛନ୍ତି। କାରଣ ଓଡ଼ିଶାର ଏତେ ସମ୍ପଦ ଥାଇକି ଓଡ଼ିଶା ଆଜି ଦରିଦ୍ର ଏକ। ଦ୍ୱିତୀୟତଃ ଯେଉଁ ଶାସନ ଗାଦି ସେ ଯାହାକୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁ 5T ଅଧ୍ୟକ୍ଷ କରିଛନ୍ତି ଭି କେ ପାଣ୍ଡିଆନକୁ, ଯେଉଁ ତାଙ୍କ ହାତରେ ଶାସନ ଗାଦିଟାକୁ ଦେବା ପାଇଁ ଚାହୁଁଛନ୍ତି, ସିଏ ବର୍ତ୍ତମାନ ସେମାନେ ବାହାର ରାଜ୍ୟର ଲୋକ, ସିଏ ବାହାର ରାଜ୍ୟର ଲୋକ ଆସିକି ଏଠି ଶାସନ କରିବାକୁ ସେ ବସିଛନ୍ତି। କିନ୍ତୁ ହୁଏତ ଦୀର୍ଘ 25 ବର୍ଷ ଭିତରେ ସିଏ କାହାରିକି ଗୋଟେ ନିଜର କରିପାରିଲେନି ବା କାହା ପ୍ରତି ତାଙ୍କର ନିଜର ଗୋଟେ ବିଶ୍ୱାସ ହେଲାନି ଯେ ଏଇ ଲୋକକୁ ଦେଲେ ସେ ଶାସନ ସମ୍ଭାଳିବ ବା ଶାସନଟାକୁ ଠିକ୍ ଭାବରେ ଚଳାଇବ। ତେଣୁ ଯେହେତୁ ବାହାର ରାଜ୍ୟର ଲୋକକୁ ଦେଇଛନ୍ତି, ତେଣୁ ବାହାର ରାଜ୍ୟର ଲୋକ ସେଇଟା କେତେ ଦୂର ଶାସନ କରିବେ କି ପର ମୁହୂର୍ତ୍ତରେ ବିକ୍ରି ହେଇଯିବେ କି ପର ମୁହୂର୍ତ୍ତରେ ଏ ଓଡ଼ିଶାକୁ ବିକ୍ରି କରିଦେବେ କାହା ପାଖର କି ବନ୍ଧା ପକାଇଦେବେ, ସେଇଟା କହିବା ବଡ଼ ଆଗାମୀ ଦିନରେ ମୁସ୍କିଲ ହେବ।